ସମସ୍ତ ଜନକଲ୍ୟାଣେ ନିରତଂ କରୁଣାଳୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ବରಂ ସଦ୍ଗୁରୁं ବ୍ରହ୍ମବେଦ୍ବରମ୍। 37 ନମ୍ବର ଶ୍ଲୋକ ଦେଖନ୍ତୁ। ନିରାଧାର ନିର୍ବିକାର ୟାଦଶାୟୋନ୍ମୁନି ସ୍ମୃତା ଚିतं ଚିଦିତି ଜାନୀୟା ତକାର ରହିତಂ ୟଦା ତକାରୋ ବିଷୟାଧ୍ୟାସୋ ଜପାରାଗୋ ୟଥା ମନୋ ଜ୍ଞେୟ ବସ୍ତୁ ପରିତ୍ୟାଗା ଜ୍ଞାନಂ ତିଷ୍ଠତି କେବଲମ୍ ତ୍ରିପୁଟୀକ୍ଷେଣ ତାମେତି ବ୍ରହ୍ମ ନିର୍ବାଣମୃଚ୍ଛତି। ମନମାତ୍ରମିଦं ସର୍ବಂ ତନ୍ମନୋ ଜ୍ଞାନମାତ୍ରକମ୍ ତନ୍ମନୋ ଜ୍ଞାନମାତ୍ରକମ୍। ମଣିଷ ଜୀବନର କେନ୍ଦ୍ର ହଉଛି ମନ। ଯେଉଁପରି ମଣିଷ ସେଇପରିକା ମନ। ମନ ଯଦି ଶୁଦ୍ଧ, ମଣିଷ ହବ ସଦାଚାରୀ। ମନ ଯଦି ଶାନ୍ତ, ମଣିଷ ହବ ଧ୍ୟାନସ୍ଥ। ମନ ଯଦି ସମାହିତ, ତାହେଲେ ମଣିଷ ରହିବ ସମାଧି। ଉଲଟି ଦିଅନ୍ତୁ, ମନ ଯଦି ଅଶୁଦ୍ଧ, ମଣିଷ ହବ ଅସଦାଚାରୀ। ତେଣୁ ମଣିଷର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ତା ମନଟାକୁ ଶୁଦ୍ଧ ରଖିବ, ଶାନ୍ତ ରଖିବ ଆଉ ସମାହିତ ରଖିବ। ତେଣୁ ପ୍ରଥମ କର୍ତ୍ତବ୍ୟ ହଉଛି ତା ମନଟାକୁ ସେ ଶୁଦ୍ଧ ରଖିବ। ଶୁଦ୍ଧ ମନର ଲକ୍ଷଣ ହଉଛି ଭଗବତ ଗୀତାର 4 ନମ୍ବର ଶ୍ଲୋକରେ, ଷଷ୍ଠ ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯଦା ନ ଇନ୍ଦ୍ରିୟାର୍ଥେଷୁ ନ କର୍ମସୁ ଅନୁସଜ୍ଜତେ। ଯେତେବେଳେ ଅନ୍ତଃକରଣରେ ଏଇ ଲକ୍ଷଣ ଦେଖାଯିବ, ତାକୁ କୁହାଯାଏ ଶୁଦ୍ଧ ଅନ୍ତଃକରଣ। ଯଦା ନ ଇନ୍ଦ୍ରିୟାର୍ଥେଷୁ, ଜ୍ଞାନେନ୍ଦ୍ରିୟର ବିଷୟ ଆଉ କର୍ମେନ୍ଦ୍ରିୟର ବିଷୟରେ ଯେତେବେଳେ ମନ ବାନ୍ଧି ହବ ନାହିଁ, ତାକୁ କୁହାଯାଏ ଶୁଦ୍ଧ ଅନ୍ତଃକରଣ। ଅର୍ଥାତ୍ ଜ୍ଞାନେନ୍ଦ୍ରିୟର ବିଷୟକୁ ସେ ଜାଣିବ ଆଉ କର୍ମେନ୍ଦ୍ରିୟର ବିଷୟକୁ ସେ ଜାଣିବ, କିନ୍ତୁ ତାର ସିଏ ପ୍ରଭାବିତ ହବ। ତେଣୁ 37 ନମ୍ବର ଶ୍ଲୋକରେ ଭଗବାନ ଭାଷ୍ୟକାର କହୁଛନ୍ତି ଯେ ଚେତନ ସହିତ ଯେତେବେଳେ ସଂସ୍କାର ଯୁକ୍ତ ହୁଏ, ତାକୁ ମନ କୁହାଯାଏ। ସଂସ୍କାର ଯୁକ୍ତ ଚେତନକୁ ମନ କୁହାଯାଏ। ସଂସ୍କାର ମୁକ୍ତ ମନକୁ ଚେତନ କୁହାଯାଏ। ଚିତ୍ତମ ଚିତିତି ବିଜାନିୟା, ସଂସ୍କାର ଯୁକ୍ତ ଚେତନ କୁ ମନ କୁହାଯାଏ, ସଂସ୍କାର ମୁକ୍ତ ମନକୁ ଚେତନ କୁହାଯାଏ। ତାହେଲେ କଣ ହେଲା ନା, ଯେତେବେଳେ ଚେତନ ସହିତ ସଂସ୍କାର ଯୁକ୍ତ ହେଇଯିବ, ତାକୁ କୁହାଯାଏ ମନ। ଏ ସଂସ୍କାର ହଉଛି ଦି ପ୍ରକାର, ଶୁଭ ସଂସ୍କାର ଏବଂ ଅଶୁଭ ସଂସ୍କାର। ଯୋଉ ସଂସ୍କାରର ଯୁକ୍ତ ହେଇଛି, ସେଇଭଳିଆ ସଂସ୍କାରଟା ସ୍ମରଣ ହବ। ତକାରୋ ବିଷୟାଧୀଶ, ଦିଟା ଶବ୍ଦ ଏଠି ପ୍ରୟୋଗ କରାଯାଇଛନ୍ତି, ଗୋଟେ ହେଲା ଚିତ୍ ଆଉ ଗୋଟେ ହେଲା ଚିତ୍ତ। ଶବ୍ଦ କଣ ପ୍ରୟୋଗ କରାଯାଇଛି? ଚିତ୍ ଆଉ ଗୋଟେ ହେଲା ଚିତ୍ତ। ଚିତ୍ ହେଲା ସଂସ୍କାର ମୁକ୍ତ, ଚିତ୍ ହେଲା ସଂସ୍କାର ଯୁକ୍ତ। ଗୋଟେ ହେଲା ସଂସ୍କାର ମୁକ୍ତ ଆଉ ଗୋଟେ ହେଲା ସଂସ୍କାର ଯୁକ୍ତ।
ଯେତେବେଳେ ସଂସ୍କାର ସହିତ ଯୁକ୍ତ ହେଇଯାଏ, ସେତେବେଳେ ତାକୁ କୁହାଯାଏ ଚିତ୍ତ। ସେତେବେଳେ ତାକୁ କୁହାଯାଏ ଚିତ୍ତ। ଯେତେବେଳେ ସଂସ୍କାରରୁ ସେ ମୁକ୍ତ ହେଇଯାଏ, ସେତେବେଳେ ତାକୁ କୁହାଯାଏ ଚିତ୍। ଚିତ୍ ଆଉ ଚିତ୍ତ। ତେଣୁ ଚିତ୍ତ ଅଛି ମାନେ ଚିତ୍ତ ବୃତ୍ତି ରହିବ। ଚିତ୍ତ ଅଛି ମାନେ ଚିତ୍ତ ବୃତ୍ତି ରହିବ। କିନ୍ତୁ ଚିତ୍ ଆଉ ଚିତ୍ତ ଭିତରେ ଫରକ କଣ, ତାକୁ ଭଗବାନ 38 ନମ୍ବର ଶ୍ଲୋକରେ କହୁଛନ୍ତି। ତକାରୋ ବିଷୟାଧ୍ୟାସ, ଯେତେବେଳେ ବିଷୟର ଅଧ୍ୟାସ ହେଇଯିବ, ସେତେବେଳେ ସେଇ ଚିତ୍କୁ ଆମେ ଚିତ୍ତ ବୋଲି କୁହୁ। ଚିତ୍ତରେ ଚିତ୍ ହେଲା କଣ? ଚେତନ। ଚିତ୍ ହେଲା କଣ? ଚେତନ। ସେଇ ଚିତ୍ରେ ବିଷୟର ଅଭ୍ୟାସ ହେଇଗଲେ ଆମେ ତାକୁ କୁହେ ଚିତ୍। ଏବଂ ସେଇ ଚିତ୍ରୁ ଯେତେବେଳେ ବୃତ୍ତିର ଉଦୟ ହୁଏ, ଆମେ ତାକୁ କୁହାଯାଏ ଚିତ୍ତ ବୃତ୍ତି। ତାହେଲେ କଣ ରହିଲା ନା, ଯେତେବେଳେ ସିଏ ରହିଲା ତାକୁ କୁହାଗଲା ଭୋଗ ସଂସ୍କାର। ତାପରେ ସେ ଯେତେବେଳେ ଉଦୟ ହବ, ତାକୁ କୁହାଗଲା ଭୋଗ ବିଚାର। ତାପରେ ସେ ଯେତେବେଳେ କାର୍ଯ୍ୟକାରୀ ହବ, ତାକୁ କୁହାଗଲା ଆଚାର। ତିନିଟା ସ୍ତର ଦେଇକିରି ସେ ଆସେ। ଗୋଟେ ସଂସ୍କାରରେ ଆସେ, ଗୋଟେ ବିଚାର ହେଇକିରି ଆସେ, ଆଉ ଗୋଟେ ଆଚାର ହେଇକିରି ଆସେ। ସଂସ୍କାର, ବିଚାର, ଆଚାର। ଋଷି କହୁଛନ୍ତି, ଯାହାର ଭୋଗର ସଂସ୍କାର ନାହିଁ କି ଭୋଗର ବିଚାର ନାହିଁ କି ଭୋଗର ଆଚାର ନାହିଁ, ସିଏ ନିର୍ବିଚାରରେ ରୁହେ, ସିଏ ନିର୍ବିଚାରରେ ନାହିଁ। ତେଣୁ ଏଇଭଳିଆ ଗୋଟେ ମନଟେ ତିଆରି କରିବାକୁ ପଡିବ। କୋଉ ଭଳିଆ ମନ? ଯୋଉ ମନରେ ଭୋଗର ବିଚାର ନାହିଁ, ଭୋଗର ଆଚାର ନାହିଁ କି ଭୋଗର ସଂସ୍କାର ନାହିଁ। କେମିତି ସେ ମନଟାକୁ ତିଆରି କରିବ ନା, ଜ୍ଞେୟ ବସ୍ତୁ ପରିତ୍ୟାଗାତ୍ ଜ୍ଞାନಂ ତିଷ୍ଠତି କେବଲମ। ଏ ମନଟା ତିଆରି ହବ କେମିତି? ଏ ମନଟା ତିଆରି ହବ କେମିତି ନା, ଏଇଟା ହଉଛି ତାର ପ୍ରକ୍ରିୟା। ଜ୍ଞେୟ ବସ୍ତୁ ପରିତ୍ୟାଗାତ୍ ଜ୍ଞାନಂ ତିଷ୍ଠତି କେବଲମ। ଜୀବନ ଯାପନ କରୁଥିବା ସମୟରେ ଆମକୁ ଜାଣିବାକୁ ପଡିବ ଯେ ସଂସ୍କାରଟା କେମିତି ତିଆରି ହୁଏ। ସଂସ୍କାରଟା କେମିତି ତିଆରି ହୁଏ? ବିନା ବିଚାରରେ ସଂସ୍କାର ତିଆରି ହୁଏ ନାହିଁ। ସୂଚନା ପ୍ଲସ ବିଚାର is equal to ସଂସ୍କାର। ଇଏ ହଉଛି ନିୟମ। ସୂଚନା ପ୍ଲସ ସଂସ୍କାର is equal to, ସୂଚନା ପ୍ଲସ ବିଚାର is equal to ସଂସ୍କାର। ସୂଚନା ହେଲା କଣ? ବାହାରୁ ଭିତରକୁ ଆସେ। ବିଚାର, ମୁଁ ତା ବିଷୟରେ ବିଚାର କରେ। ସୂଚନା ହେଲା କଣ ନା ଆଉଟସାଇଡ ଇନଫରମେସନ। ସୂଚନା ହେଲା କଣ? Outside information. ବିଚାର ହେଲା ଇନସାଇଡ ଇଣ୍ଟରପ୍ରିଟେସନ। ଆପଣ ବସିଛନ୍ତି, ସକାଳୁ ସକାଳୁ ଜଣେ କହିଲା, ଆଜ୍ଞା କଦଳୀ ନେବେ? କଦଳୀ, ଆଜି ଏକାଦଶୀ, ବାରି କଦଳୀ, ଦେଶୀ କଦଳୀ, ଏସବୁ ଆପଣ କହିକି ହେଇଗଲା। ଏଟା କଣ କୁହାଗଲା? ଆଉଟସାଇଡ ଇନଫରମେସନ, ସୂଚନା। ଯଦି ଆପଣ କେବଳ ସେତିକି ବସିଲେ, କିଛି ଆଉ ବିଚାର କଲେନି, କିଛି ଆଉ ଇଣ୍ଟରପ୍ରିଟେସନ କଲେନି, ସେଟା ଆପଣଙ୍କ ଭିତରେ ଆଉ ସଂସ୍କାର ତିଆରି ହବନି। ସେଟା ଆଉ ସଂସ୍କାର ତିଆରି, ସିଏ ରାସ୍ତାରେ କହୁଛି। ଆପଣ ଯଦି ଘର ଭିତରେ ବସିକିରି ଇଣ୍ଟରପ୍ରିଟେସନ କଲେ, ଘର ଭିତରେ, ଆରେ ଆଜି ଏକାଦଶୀଟା, ଦେଶୀ କଦଳୀ, ବାଡି କଦଳୀ, ତାହେଲେ ସେଟା କଣ ହବ? କଣ ହବ? ସେଟା ସଂସ୍କାର ହେଇଯିବ। ଥରେ ଯୋଉଟା ସଂସ୍କାର ହେଲା, ସେ ଆପଣଙ୍କ ବିନା ଅନୁମତିରେ ବିଚାର ହେଇକି ଆସିବ। ସେ ଆପଣଙ୍କୁ ଆଉ ପଚାରିକି ଆସିବନି। ସିଏ ଆଉ ଆସିଲା ବେଳେ ଆପଣଙ୍କୁ ଆପଣଙ୍କର ୱିଦାଉଟ କଣ୍ଟ୍ରୋଲରେ, ଆପଣଙ୍କର ୱିଦାଉଟ ପରମିଶନରେ ସେ ଆସିବ। ସେ ଆଉ ଏ ସାରା ଆଜ୍ଞା ଯିବି ନା ନାହିଁ, ଆଉ କଲିଂ ବେଲ ମାରିକି ସେ ଆସିବନି। ସଂସ୍କାର ଯେତେବେଳେ ବିଚାର ହେଇକିରି ଆସେ, ସେ ଆମକୁ ପଚାରିକିରି ଆସେନି। କିନ୍ତୁ ବିଚାର ଯେତେବେଳେ ସଂସ୍କାର ହୁଏ, with my permission, with my control, with my understanding. ଠିକ ନା ଭୁଲ? ଠିକ ନା ଭୁଲ? ଠିକ ନା ଭୁଲ? ତେଣୁ ଭଗବାନ ଏଠି କହୁଛନ୍ତି, ଜ୍ଞେୟ ବସ୍ତୁ ପରିତ୍ୟାଗାତ୍ ଜ୍ଞାନମ ତିଷ୍ଠତି କେବଲମ।
Keep the outside world outside. Keep the outside world outside. ଶୁଣୁଛ ତ ଶୁଣ, ବିଶ୍ଳେଷଣ କର ନାହିଁ। No interpretation, no information, no impression. No interpretation, no impression. Extension of impression is thought. Extension of impression is thought. Identification with the thought is action. ତେଣୁ ଭଗବାନ ଭାଷ୍ୟକାର କହିଲେ, ଜ୍ଞେୟ ବସ୍ତୁ ପରିତ୍ୟାଗାତ୍ ଜ୍ଞାନମ ତିଷ୍ଠତି କେବଲମ। ଯଦି ଆମେ ତାର ବିଚାର ନ କଲେ ତାର ସଂସ୍କାର ପଡିବ ନାହିଁ। ତେଣୁ ଏଇଭଳିଆ ଏକ ମନଟେ ଆମକୁ ତିଆରି କରିବାକୁ ପଡିବ। ଏବଂ ସେଇ ମନକୁ ଶାସ୍ତ୍ରରେ କଣ କୁହାଯାଏ ନା, ସେଇ ମନକୁ ଶାସ୍ତ୍ରରେ କୁହାଯାଏ ନିରାଶ୍ରୟ ମନ ଆଉ ନିର୍ବିଷୟ। କୋଉ ମନ? ନିରାଶ୍ରୟ ମନ ଆଉ ନିର୍ବିଷୟ ମନ ତିଆରି କରିବାକୁ ପଡିବ। ସେ ମନର କେହି ଆଶ୍ରୟ ନାହାନ୍ତି କି ସେ ମନର କେହି ଏକୁ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ କୁହାଗଲା ଧ୍ୟାନ। ଯଦି ଏଇଭଳିଆ ମନଟେ ଆମେ ତିଆରି କରିପାରୁନାହିଁ, ତାହେଲେ ଆମ ପାଇଁ ଆଉ ଗୋଟେ ଉପାୟ କୁହାଗଲା। ତାହେଲେ କଣ ନା, ଆମ ମନର ଆଶ୍ରୟ ହଉଛନ୍ତି ଭଗବାନ, ଆମ ମନର ବିଷୟ ହଉଛନ୍ତି ଭଗବାନ। ସେକେଣ୍ଡ ଷ୍ଟେପ, ଫାର୍ଷ୍ଟ ଷ୍ଟେପ ହେଲା କଣ? ମେଡିଟେସନ। ସେକେଣ୍ଡ ଷ୍ଟେପ ହେଲା କଣ ନା ଡିଭୋସନ। ସେକେଣ୍ଡ ଷ୍ଟେପ ହେଲା ଡିଭୋସନ। ଫାର୍ଷ୍ଟ ଷ୍ଟେପ ହେଲା କଣ? ମେଡିଟେସନ। କଣ? ନିରାଶ୍ରୟ ମନ ଆଉ ନିର୍ବିଷୟ ମନ। ସେକେଣ୍ଡ ଷ୍ଟେପ ହେଲା କଣ? ମନର ଆଶ୍ରୟ ହେଲେ ବି ଭଗବାନ ଆଉ ମନର ବିଷୟ ହେଲେ ବି ଭଗବାନ। ଆଶ୍ରୟ ବି ଭଗବାନ ଆଉ ବିଷୟ ବି ଭଗବାନ। ଯଦି ମୋ ମନର ଆଶ୍ରୟ ହେଇଗଲେ ଭଗବାନ ଆଉ ମନର ବିଷୟ ହେଇଗଲେ ଭଗବାନ, ବିଷୟ ମନର ଭଗବାନ କେମିତି ହେବେ ନା, ଏ ଛଅଟା ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତକୁ ଆଧାର କରି ଭଗବାନଙ୍କୁ ମୋ ମନର ବିଷୟ କରିଦେବି ଆଉ ମୁଁ ଭଗବାନଙ୍କର ଆଶ୍ରୟ ହେଇଯିବି। ମୋର ଆଶ୍ରୟ ହେଲେ, ମୋର ଆଶ୍ରୟ ଅର୍ଥାତ ମନର ଆଶ୍ରୟ ହେଲେ ଭଗବାନ ଆଉ ମନର ବିଷୟ ହେଲେ ଭଗବାନ, ଏକୁ କୁହାଯାଏ ଭକ୍ତି। ମନର ଆଶ୍ରୟ ହେଲେ ଭଗବାନ ଏବଂ ମନର ବିଷୟ ହେଲେ ଭଗବାନ, ଏକୁ କୁହାଗଲା ଭକ୍ତି। ମନର ଆଶ୍ରୟ ନାହିଁ କି ବିଷୟ ନାହିଁ, ଏକୁ କୁହାଗଲା ମୁକ୍ତି। ଯଦି ଏଇ ଦିଟା ନହେଲା, ଆରୁଟା ଆପଣା ଛାଏ ହବ। ଆରଟା କଣ ନା, ମନର ଆଶ୍ରୟ ହବ ଶରୀର ଆଉ ମନର ବିଷୟ ହବ ସୃଷ୍ଟି। ଏକୁ କୁହାଯାଏ ଭ୍ରାନ୍ତି। ଏକୁ କୁହାଯାଏ ଭ୍ରାନ୍ତି। ଭ୍ରାନ୍ତି ହଉଛି କଣ ନା, ଶରୀରରେ ଅହନ୍ତା, ସୃଷ୍ଟିରେ ମମତା ଆଉ କାମନା। ଶରୀରରେ ଅହନ୍ତା, ସୃଷ୍ଟିରେ ମମତା, ପ୍ରାପ୍ତ ବସ୍ତୁରେ ମମତା, ଅପ୍ରାପ୍ତ ବସ୍ତୁରେ କାମନା। ଏଇ ତିନିଟା ଯାକକୁ ଯଦି ତୁ ଧରିକିରି ବସିଲୁ, ତାହେଲେ ତୁ ଦୁଃଖ ପାଇବୁ। ଏଇ ତିନିଟା ଯାକକୁ ଛାଡିକିରି ଉପରକୁ ଯିବାକୁ ପଡିବ। ଛାଡିବି କେମିତି ତାହେଲେ? କଣ କଣ ଛାଡିବାକୁ ପଡିବ ନା, ଶରୀରରେ ଅହନ୍ତାକୁ ଛାଡିବାକୁ ପଡିବ, ନମ୍ବର 1, ପ୍ଲିଜ ନୋଟ। ପ୍ରାପ୍ତ ବସ୍ତୁରେ ମମତାକୁ ଛାଡିବାକୁ ପଡିବ, ଅପ୍ରାପ୍ତ ବସ୍ତୁରେ କାମନାକୁ ଛାଡିବାକୁ ପଡିବ। ଏଇ ତିନିଟା ଯାକକୁ ଛାଡିବାକୁ ପଡିବ। ତାହେଲେ କଣ ନା, ଯେତେବେଳେ ଜଣେ ବ୍ୟକ୍ତି ଅପ୍ରାପ୍ତ ବସ୍ତୁର କାମନାକୁ ଛାଡିଦିଏ, ତାକୁ କୁହାଯାଏ ସେବା। ଶରୀରରେ ଅହନ୍ତାକୁ ଛାଡିଦିଏ, ତାକୁ କୁହାଯାଏ ତ୍ୟାଗ। ଆଉ ମମତାକୁ ଛାଡିଦେଲେ ତାକୁ କୁହାଗଲା ପ୍ରେମ। ତିନିଟା ଜିନିଷ, ଅହନ୍ତାକୁ ଛାଡିବ ଆଉ ମମତାକୁ ଛାଡିବ ଆଉ କାମନାକୁ ଛାଡିବ। କାହା ସହିତ ଯୋଡି ହବ? ସେବା, ତ୍ୟାଗ, ପ୍ରେମ। ଅହନ୍ତାକୁ ଯେତେବେଳେ ଛାଡିଦବ, ପ୍ରେମ ଆପଣା ଛାଏଁ ଅଭିବ୍ୟକ୍ତି ହବ। ଶରୀରରେ ଅହନ୍ତାର ଅଭାବ ହେଲେ ପ୍ରେମର ଆପଣା ଛାଏଁ ଅଭିବ୍ୟକ୍ତି ହୁଏ। କାମନାର ଅଭାବରେ ସେବା ଆପଣା ଛାଏଁ ଅଭିବ୍ୟକ୍ତି ହୁଏ। କହିଲେ ତିନିଟାକୁ ଛାଡିଦେ, ଆଉ ତିନିଟା ସହିତ ତୁ ଯୋଡି ହେଇଯା। Humanity is nothing, loving, serving and sacrifice. ସେବା, ତ୍ୟାଗ, ପ୍ରେମ ହିଁ ମାନବତା। ସେବା, ତ୍ୟାଗ, ପ୍ରେମ ହିଁ ମାନବତା। ଏ ତିନିଟାକୁ ଛାଡେ। ତାପରେ 39 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯେ ପର୍ଯ୍ୟନ୍ତ ତୁ ଏ ତିନିଟା ଜିନିଷ ସହିତ ଯୋଡି ହେଇକି ଅଛୁ, ତୁ ଶାନ୍ତି ପାଇବୁ ବୋଲି ଭୁଲିଯା। ଶାନ୍ତି ପାଇବୁ ବୋଲି ଭୁଲିଯା। କଣ କଣ ତିନିଟା? ଶରୀରରେ, ପ୍ରାପ୍ତରେ, ଅପ୍ରାପ୍ତରେ, କାମ। ଏ ତିନିଟା ଜିନିଷକୁ ଛାଡିଦେ। କେମିତି? ତ୍ରିପୁଟି କ୍ଷୀଣତାମେତି ବ୍ରହ୍ମ ନିର୍ବାଣ ମୃଚ୍ଛତି। ଯଦି ତୁ ତିନିଟାରୁ ମୁକ୍ତ ହେଇଗଲୁ, ତୁ ମୁକ୍ତି ହେଇଗଲୁ, ତୁ ମୁକ୍ତି ହେଇଯିବୁ। ଯାହାର ଏ ତିନିଟା ଜିନିଷ ନାହିଁ, ଶରୀରରେ ଅହନ୍ତା ନାହିଁ କି ପ୍ରାପ୍ତ ବସ୍ତୁରେ ମମତା ନାହିଁ, ଅପ୍ରାପ୍ତ ବସ୍ତୁରେ କାମ ନାହିଁ। ତ୍ରିପୁଟି କ୍ଷୀଣତାମ ୟାତି। ତ୍ରିପୁଟି ମାନେ ଜ୍ଞାତା, ଜ୍ଞେୟ ଆଉ ଜ୍ଞାନର ବିଭାଜନ କି ହଉଛି କାହିଁକି ନା ମନ ମାତ୍ର ଇଦମ ସର୍ବମ ତନ୍ମନୋ ଜ୍ଞାନ ମାତ୍ରକମ। ଏ ମନର ହଉଛି ଖେଳ। ଯେମିତି ସକାଳ ହଉଛି, ଯେମିତି ସକାଳ ହଉଛି, ଏ ତ୍ରିପୁଟି ଉଦୟ ହଉଛି। ଯେମିତି ସୁଷୁପ୍ତି ହଉଛି, ଏ ତ୍ରିପୁଟି ଲୟ ହଉଛି। ଭଗବାନ କହୁଛନ୍ତି, କେତେ ଦିନ ତୁ ଏମିତି ଉଦୟ ଲୟ କରିବୁ? ତ୍ରିପୁଟି ଲୟ ସୁଷୁପ୍ତି, ତ୍ରିପୁଟି ଉଦୟ ଜାଗ୍ରତ, ତ୍ରିପୁଟି ବିଲୟ, ତ୍ରିପୁଟି ବିଲୟ ଧ୍ୟାନ। ହେଲା ନା ନାଇଁ? ତ୍ରିପୁଟି ଲୟ ସୁଷୁପ୍ତି, ତ୍ରିପୁଟି ଉଦୟ ଜାଗ୍ରତ, ତ୍ରିପୁଟି ବିଲୟ। ତ୍ରିପୁଟି ଯେତେବେଳେ ବିଲୟ ହେଇଯିବ, ତାକୁ କୁହାଯିବ ଧ୍ୟାନ, ତାକୁ କୁହାଯିବ ମୁକ୍ତି। କେମିତି ତାହେଲେ ହବ? ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି, 41, 42, 43। ଅଜ୍ଞାନಂ ଭ୍ରମୟେତ୍ୟାହୋ ବିଜ୍ଞାନಂ ପରମಂ ପଦମ୍। ଅଜ୍ଞାନಂ ଚାନ୍ୟଥା ଜ୍ଞାନಂ ମାୟାମେତାಂ ବଦନ୍ତି ତେ। ଈଶ୍ୱରಂ ମାୟିନଂ ବିଦ୍ୟା ମାୟାତୀତಂ ନିରଞ୍ଜନମ୍। ସଦାନନ୍ଦେ ଚିଦାକାଶେ ମାୟା ମେଘସ୍ଫଟିନ୍ମତ ମନଃ। ଅହନ୍ତା ଗର୍ଜନಂ ତତ୍ର ଧାରାସାରା ହି ବୃତ୍ତୟଃ। ମହାମୋହାନ୍ଧକାରେ ତସ୍ମିନ୍ ଦେବୋ ବର୍ଷତି ଲୀଳୟା। ବର୍ତ୍ତମାନ ଏ ତିନିଟା ଜିନିଷକୁ ଆମେ ବିଚାର କରିବା: ଶରୀରର ଅହନ୍ତା, ପ୍ରାପ୍ତ ବସ୍ତୁରେ ମମତା ଏବଂ ଅପ୍ରାପ୍ତ ବସ୍ତୁରେ କେମିତି ନା ଭଗବାନ କହୁଛନ୍ତି ଅଜ୍ଞାନମ ଚ ଅନ୍ୟଥା ଜ୍ଞାନମ। ଏଠି ଯୋଉ କଥାକୁ ଭଗବାନ ଭାଷ୍ୟକାର ବ୍ୟାଖ୍ୟା କରୁଛନ୍ତି ଯେ ସୁଷୁପ୍ତି ସମୟରେ ଆମର ହୁଏ ଅଗ୍ରହଣ। ସୁଷୁପ୍ତି ହେଲା ଅଗ୍ରହଣ, ଜାଗ୍ରତ ହଉଛି ଅନ୍ୟଥା ଗ୍ରହଣ। ଅଗ୍ରହଣ ସୁଷୁପ୍ତି, ଅନ୍ୟଥା ଗ୍ରହଣ ସ୍ୱପ୍ନ ଏବଂ ଜାଗ୍ରତ। ଏବଂ ଯଥାର୍ଥ ଗ୍ରହଣ କଣ ତାହେଲେ? ନା ଅଗ୍ରହଣ ହଉଛି ମୁଁ ଆଉ ମୋରକୁ ନ ଜାଣିବା। ଅଗ୍ରହଣ ହଉଛି ମୁଁ ଆଉ ମୋରକୁ ନ ଜାଣିବା। ଜ୍ଞାତା ଆଉ ଜ୍ଞେୟ ଆଉ ଜ୍ଞାନର ବିଭାଜନ ସୁଷୁପ୍ତିରେ ନଥାଏ।
ଏକୁ କୁହାଗଲା ଅଗ୍ରହଣ। ଜ୍ଞାତା ଆଉ ଜ୍ଞେୟର ବିଭାଜନ କୋଉଥିରେ ଥାଏ? ଜାଗ୍ରତରେ ଥାଏ। ଏକୁ କୁହାଗଲା ଅନ୍ୟଥା ଗ୍ରହଣ। ଏକୁ ଆମେ ବେଦାନ୍ତ ଭାଷାରେ କୁହାଯାଏ ଅଜ୍ଞାନ ଆଉ ଅଧ୍ୟାସ। ସୁଷୁପ୍ତି ହଉଛି ଅଜ୍ଞାନ, ଜାଗ୍ରତ ଏବଂ ସ୍ୱପ୍ନ ହଉଛି ଅଧ୍ୟାସ। ଏଠି ସେ କଥା କୁହାହଉଛି, ଅଜ୍ଞାନಂ ଭ୍ରମ ଇତ୍ୟାହୁ। ଭ୍ରମ ମାନେ ହେଲା ଅଧ୍ୟାସ। ତାହେଲେ ଅଧ୍ୟାସ କାହାକୁ କୁହାଯାଏ ନା ଅଧ୍ୟାସ ହଉଛି ଅନ୍ୟଥା ଗ୍ରହଣ। ଅଧ୍ୟାସ ହଉଛି ଅଧ୍ୟାସ। ଦଉଡ଼ିଟାକୁ ନ ଜାଣିବା ହେଲା ଅଜ୍ଞାନ, ଦଉଡ଼ିଟାକୁ ସାପ ବୋଲି ଜାଣିବା ହେଲା ଅଧ୍ୟାସ। ଏ ଦିଟା ଶବ୍ଦକୁ ଆପଣ ଟିକେ ଦେଖନ୍ତୁ, ଅଜ୍ଞାନ କାହାକୁ କୁହାଯାଏ ଆଉ ଠିକ ସେମିତି ନିଜକୁ ନ ଜାଣିବା ହେଲା ଅଜ୍ଞାନ, ନିଜକୁ ଭୁଲ ଜାଣିବା ହେଲା ଅଧ୍ୟାସ। ନିଜକୁ ନ ଜାଣିବା ହେଲା ମହାମୋହ ଅନ୍ଧକାର। ମୋହ ମାନେ ହେଲା ଅନ୍ୟଥା ବୋଲି ଜାଣିବା। ତାହେଲେ ଅଜ୍ଞାନ କଣ ନା ଅଜ୍ଞାନ ସମୟରେ ଅଶାନ୍ତି ନାହିଁ, ଅସନ୍ତୋଷ ନାହିଁ କି ସଂଘର୍ଷ ନାହିଁ। କାହିଁକି ନା ସେ ସମୟରେ ମୁଁ ନିଜକୁ ଜାଣିନି। ନିଜକୁ ଭୁଲି ଯିବାଟା ହେଲା ଅଜ୍ଞାନ, ନିଜକୁ ଭୁଲ ବୁଝିବା ହେଲା ଅଧ୍ୟାସ। ତେଣୁ ଅଧ୍ୟାସ ହଉଛି ମୁଖ୍ୟ ବିଷୟ ବେଦାନ୍ତର। ଅଧ୍ୟାସ ହଉଛି ମୁଖ୍ୟ ବିଷୟ ବେଦାନ୍ତର। ତେଣୁ ଅଧ୍ୟାସକୁ ବୁଝିବା ଦରକାର। ଅଧ୍ୟାସ ତାହେଲେ କଣ ନା ଅଧ୍ୟାସ ହଉଛି ଅନ୍ୟରେ ଅନ୍ୟର ଅବଭାସ। ଅଧ୍ୟାସ କାହାକୁ କୁହାଯାଏ? ଅନ୍ୟରେ ଅନ୍ୟର ଅବଭାସ। ଅନ୍ୟସ୍ୟ ଉପରି ଅନ୍ୟସ୍ୟ ଅବଭାସ ଅଧ୍ୟାସ। ଶରୀର ଧର୍ମ ଅହଙ୍କାରରେ, ଅହଙ୍କାରର ଧର୍ମ ଶରୀରରେ ଯଦି ଅନୁଭବ ହୁଏ ତାକୁ କୁହାଯାଏ ଅଧ୍ୟାସ। ହେଲା ନା ନାଇଁ? ଅଧି ମାନେ ହେଲା ଉପରେ, ଆସ ମାନେ ହେଲା ରଖିବା। ହେଲା ଶବ୍ଦର ଅର୍ଥ। ଅଧି ମାନେ ହେଲା ଉପରେ, ଆସ ମାନେ ହେଲା ରଖିବା। କିନ୍ତୁ ଅଧ୍ୟାସ ଶବ୍ଦ ଅର୍ଥ ହଉଛି ବି ଅଲଗା। ଯେମିତି ମୁଁ ଏଟା ହେଲା ହାତ, ହାତ ଉପରେ ମୁଁ ରୁଦ୍ରାକ୍ଷଟାକୁ ରଖିଲି, ଇଏ ଅଧ୍ୟାସ ନୁହେଁ, ଇଏ ଅଧ୍ୟାସ ନୁହେଁ। ତାହେଲେ ଅଧ୍ୟାସ କାହାକୁ କୁହାଯିବ? ତାହେଲେ ଏଟାକୁ କଣ କୁହାଯିବ? ହାତ ଉପରେ ମୁଁ ରୁଦ୍ରାକ୍ଷଟା ରଖିଲି, ଟେବୁଲ ଉପରେ ମୁଁ ବହିଟାକୁ ରଖିଲି, ଏଟାକୁ କଣ କୁହାଯିବ? ଆଧାର ଏବଂ ଆଧେୟ। ବୁଝିହେଲା ନା ନାଇଁ? କାହିଁକି ନା ହାତ ହଉଛି ଗୋଟେ ବସ୍ତୁ, ରୁଦ୍ରାକ୍ଷ ବି ହଉଛି ଗୋଟେ ବସ୍ତୁ। ବସ୍ତୁ ଉପରେ ବସ୍ତୁ ରଖିବାକୁ ଆଧାର ଏବଂ ଆଧେୟ କୁହାଯାଏ। ତାହେଲେ ଅଧ୍ୟାସ କାହାକୁ କୁହାଯାଏ ନା ବସ୍ତୁ ଉପରେ ଅବସ୍ତୁ ଯେତେବେଳେ ରୁହେ, ବସ୍ତୁ ଉପରେ ଅବସ୍ତୁ ଉପରେ ରୁହେ, ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାସ। ଦେଖନ୍ତୁ ଶବ୍ଦର ମହିମା ଦେଖନ୍ତୁ। ଆପଣଙ୍କ ଯଦି ଶବ୍ଦ ନ ରହିଲେ ଆଉ ଜ୍ଞାନ ଆସିବ କୋଉଠି ନା ମଜା ଲାଗିବ କୋଉଠି? ବସ୍ତୁ ଉପରେ ବସ୍ତୁ ରହିଲେ କୁହାଯାଏ ଆଧାର ଏବଂ ଆଧେୟ। ଆଧାର ଏବଂ ଏଇ ଦିଟା ଶବ୍ଦକୁ ଆପଣ ଦେଖନ୍ତୁ। ବସ୍ତୁ ଉପରେ ଅବସ୍ତୁ ରହିଲେ କୁହାଯିବ ଅଧିଷ୍ଠାନ ଏବଂ ମଧ୍ୟସ୍ଥ। ଅଧିଷ୍ଠାନ ଏବଂ ମଧ୍ୟସ୍ଥ, ଆଧାର ଏବଂ ଆଧେୟ। ଦଉଡ଼ି ଉପରେ ଦଉଡ଼ି ରହିଲେ କୁହାଯିବ ଆଧାର ଏବଂ ଆଧେୟ। ସାପ ଉପରେ ସାପ ରହିଲେ କୁହାଯିବ ଆଧାର ଏବଂ ଆଧେୟ। ଦଉଡ଼ି ଉପରେ ସାପ ରହିଲେ କାହିଁକି ଆଧାର ହବ? ଦଉଡ଼ି ତ ଗୋଟେ ସାପ, ଦଉଡ଼ି ଉପରେ ସାପ ରହିଲେ ବି ଆଧାର ଏବଂ ଆଧେୟ। ଦେଖନ୍ତୁ, ଦଉଡ଼ି ଉପରେ ସାପ ରହିଲେ ଆଧାର ଏବଂ ଆଧେୟ, କିନ୍ତୁ ଦଉଡ଼ିଟା ଅଛି, ମୁଁ ଯଦି ସାପ ବୋଲି ଭାବିଦେଲି, ଏଇଟା ହେଲା ଅଭ୍ୟାସ। ଗୋଟେ ଦଉଡ଼ି ଅଛି, ଗୋଟେ କେଳାଟା ଆଣିକି ତାପରେ ସାପ ଥୋଇଦେଲା, ସେଟା ବି ଆଧାର ଏବଂ, କାରଣ ଦଉଡ଼ିରେ ବି ଅସ୍ତିତ୍ୱ ଅଛି ଆଉ ସାପରେ ବି ଅସ୍ତିତ୍ୱ ଅଛି। ଯେତେବେଳେ ଦିଟା ଯାକ ବସ୍ତୁର ଅସ୍ତିତ୍ୱ ଥାଏ ତାକୁ କୁହାଯାଏ ଆଧାର ଏବଂ ଆଧେୟ। କିନ୍ତୁ ଗୋଟାକର ଅସ୍ତିତ୍ୱ ନାହିଁ ଆଉ ଗୋଟାକର ଅସ୍ତିତ୍ୱ ଅଛି, ତାକୁ କୁହାଯାଏ ଅଧିଷ୍ଠାନ ଏବଂ ମଧ୍ୟସ୍ଥ, ତାକୁ କୁହାଯାଏ ଅଧ୍ୟାସ। ଦଉଡ଼ିଟା ଅଛି, ସେଠି ସାପ ନାହିଁ, ମୁଁ ସାପର କଳ୍ପନା କରିଦଉଛି, ତାକୁ କୁହାଯାଏ ଅଧ୍ୟାସ। ଠିକ ସେହିପରି ଭାବରେ ଆମ ଶାସ୍ତ୍ର ଅଧ୍ୟାସକୁ ବୁଝିଗଲା ଆଜ୍ଞା। ଏ ଦିଟା ଶବ୍ଦ ଆପଣ ଏକାନ୍ତ ସମୟରେ ଚିନ୍ତନ କରିବେ, ଆଧାର ଏବଂ ଆଧେୟ, ଅଧିଷ୍ଠାନ ଏବଂ ଅଧ୍ୟସ୍ତ। ବସ୍ତୁ ଉପରେ ବସ୍ତୁ ରହିଲେ ଆଧାର ଏବଂ ଆଧେୟ, ବସ୍ତୁ ଉପରେ ଅବସ୍ତୁ ରହିଲେ ଅଧିଷ୍ଠାନ ଏବଂ ଅଧ୍ୟସ୍ତ। ବର୍ତ୍ତମାନ ଆମେ ଯିବା, ଏ ଅଧ୍ୟାସ ହଉଛି ଦି ପ୍ରକାର। ଏ ଅଧ୍ୟାସ ହଉଛି ଦି ପ୍ରକାର। କଣ କଣ ଦି ପ୍ରକାର ଅଧ୍ୟାସ ନା, ଗୋଟେ ଅଧ୍ୟାସ ହଉଛି ସୋପାଧିକ ଅଧ୍ୟାସ, ଆଉ ଗୋଟେ ଅଧ୍ୟାସ ହଉଛି ନିରୁପାଧିକ ଅଧ୍ୟାସ। କାଲି ଆମେ ଦେଖିଥିଲେ, ମନେ ପଇଲା? କାଲି ଦିଟା ଅଧ୍ୟାସ ମୁଁ ଖାଲି କହିକିରି ଛାଡିଥିଲି, ସ୍ମରଣ ହଉଛି ତ? ଠିକ ଅଛି, ମୁଁ ସ୍ମରଣ କରୁଛି, ଆପଣ ଖାଲି କନେକ୍ସନ କରନ୍ତୁ। ଗୋଟେ ଅଧ୍ୟାସ ହଉଛି ସୋପାଧିକ ଅଧ୍ୟାସ, ଆଉ ଗୋଟେ ଅଧ୍ୟାସ ହଉଛି ନିରୁପାଧିକ ଅଧ୍ୟାସ। ନିରୁପାଧିକ ଅଧ୍ୟାସ ତାହାକୁ କୁହାଯାଏ, ସଂସ୍କାର ଦୋଷ ଦ୍ଵାରା ଯେଉଁ ଅଧ୍ୟାସ ହୁଏ ତାକୁ ନିରୁପାଧିକ ଅଧ୍ୟାସ କୁହାଯାଏ। ସଂସ୍କାର ଦୋଷରୁ ଯୋଉ ଅଧ୍ୟାସ ହୁଏ ତାକୁ ନିରୁପାଧିକ ଅଧ୍ୟାସ କୁହାଯାଏ। ଉଦାହରଣ ସ୍ୱରୂପ ନା, ଦଉଡ଼ିରେ ସାପ ଦେଖିଲେ ଆପଣ ସଂସ୍କାର ଦୋଷରୁ ଆପଣ ସାପ ଦେଖିବେ, ବଗିଚାର ମାଳି ତାକୁ ଫୁଲମାଳ ଦେଖିବ, ଇଲେକ୍ଟ୍ରିକ ବାଲା ତାକୁ ତାର ଦେଖିବ। ହେଲା ନା ନାଇଁ? ଇଲେକ୍ଟ୍ରିସିଆନ ପାଇଁ ତାର, ମାଳି ପାଇଁ ଫୁଲମାଳ, ଆମ ପାଇଁ ସାପ। ଯାହାର ଯୋଉ ଭଳିଆ ସଂସ୍କାର ଦୋଷ ତାର ସେଇଭଳିଆ ଅଧ୍ୟାସ, ତାର ସେଇଭଳିଆ ଅଧ୍ୟାସ। ହେଲା ନା ନାଇଁ? ଆପଣ ରାସ୍ତାରେ ମର୍ଣ୍ଣିଂ ୱାକ ଯାଉଛନ୍ତି, ଆପଣ ଫୋନ ନେଇନାହାନ୍ତି, ଆଉ ଜଣେ ଆପଣଙ୍କ ପାଖରେ ମର୍ଣ୍ଣିଂ ୱାକ ଯାଉଛି, ତା ଫୋନ ଟା ରିଙ୍ଗ ହେଲା, ଓ ମୋର ବୋ ସୁହା, ଆପଣ ଚମକି ପଡିଲେ, ମୋ ଫୋନ ବାଜିଲାନି, ଚାରିଆଡେ ଅରାଣ୍ଡି ପକେଇଲେ। ଆପଣ କନଫର୍ମ ଫୋନ ନେଇନାହାନ୍ତି। ଏଟା କୋଉ ଦୋଷ ହେଲା? ସଂସ୍କାର ଦୋଷ। କଣ ଆପଣଙ୍କ ଫୋନରେ ଗାୟତ୍ରୀ ମନ୍ତ୍ର ଅଛି ବୋଲି ଦୁନିଆରେ ଆଉ କେହି ଗାୟତ୍ରୀ ମନ୍ତ୍ର ରଖିବେନି? ଆଁ, ଅଧ୍ୟାସ ହେଇଗଲା। କାହିଁକି ଅଧ୍ୟାସ ହେଇଗଲା ନା, ତାର ବାଜିଲା, ଆପଣ ଭାବିଲେ ଆପଣଙ୍କର ଯଦି ବାଜିଥାନ୍ତା, ଆପଣ ଯଦି ଭାବିଥାନ୍ତେ ଆପଣଙ୍କର ବାଜୁଛି, ଏଟା ଅଧ୍ୟାସ ନୁହେଁ। ଅନ୍ୟର ବାଜିଲା, ଯଦି ଆପଣ ଭାବିଲେ ଅନ୍ୟର ବାଜୁଛି, ଏଟା ବି ଅଧ୍ୟାସ ନୁହେଁ। ହେଲା ନା ନାଇଁ? ହେଲା ନା ନାଇଁ? ଠିକ ଅଛି ନା ନାଇଁ? ସଂସ୍କାର ଦୋଷରୁ ଅନ୍ୟରେ ଅନ୍ୟର ଆରୋପକୁ କୁହାଯାଏ ନିରୁପାଧିକ ଅଧ୍ୟାସ। ତାହେଲେ ନିରୁପାଧିକ ଅଧ୍ୟାସ ଯିବ କେମିତି ନା, ନିରୁପାଧିକ ଅଧ୍ୟାସ ଯିବାର ଉପାୟ ହଉଛି ଅଧିଷ୍ଠାନ ଜ୍ଞାନ ଦ୍ଵାରା ଯିବ। ଯେତେବେଳେ ମୁଁ ଜାଣିଦେବି ଯେ ତା ଫୋନ ଏଟା, ମୋ ଫୋନ ନୁହେଁ, ଆଉ ସେ ଅଧ୍ୟାସ ରହିବ କି? ସାଙ୍ଗେ ସାଙ୍ଗେ ପଳେଇବ, ସାଙ୍ଗେ ସାଙ୍ଗେ ପଳେଇବ। ହେଲା ନା ନାଇଁ? Concept clear? ବର୍ତ୍ତମାନ ସେକେଣ୍ଡ କୁ ଯିବା। ସେକେଣ୍ଡ ହଉଛି କଣ? ସୋପାଧିକ ଅଧ୍ୟାସ। ଏଇଟା ହଉଛି ଆଜ୍ଞା ବଡ ଡେଞ୍ଜରିୟସ। ସୋପାଧିକ ଅଧ୍ୟାସ ବଡ ଡେଞ୍ଜରିୟସ, ସିଏ ତା ଭଳିଆ ଏତେ ସହଜ ନୁହେଁ। ସୋପାଧିକ ଅଧ୍ୟାସ କଣ? ଉପାଧି ଦୋଷରୁ ଯୋଉ ଅଧ୍ୟାସ ହୁଏ ସେଇ ଅଧ୍ୟାସକୁ କୁହାଯାଏ ସୋପାଧିକ ଅଧ୍ୟାସ। ନିରୁପାଧିକ ଅଧ୍ୟାସର ଦୃଷ୍ଟାନ୍ତ ହଉଛି ଦଉଡ଼ିରେ ସାପ, ସୋପାଧିକ ଅଧ୍ୟାସର ଦୃଷ୍ଟାନ୍ତ ହଉଛି ପାଣିରେ ପେନସିଲ। ଏଇ ଦିଟା ଦୃଷ୍ଟାନ୍ତକୁ ସାଇତିକି ରଖିଥାନ୍ତୁ। ପାଣିରେ ପେନସିଲ, ପେନସିଲଟା ପାଣିରେ ବଙ୍କା ଦିଶେ, ପେନସିଲଟା ପାଣିରେ ବଙ୍କା ଦିଶେ। ଏଇ ଯୋଉ ପେନସିଲଟା ପାଣିରେ ଯୋଉ ବଙ୍କା ଦିଶେ, ୟାର ଉପାଧି ହଉଛି ପାଣି। ଯେ ପର୍ଯ୍ୟନ୍ତ ପାଣି ଥିବ ସେ ପର୍ଯ୍ୟନ୍ତ ବଙ୍କା ଦିଶିବ। ଏଥିରେ ସଂସ୍କାରର ଦୋଷର କିଛି ଭ୍ୟାଲୁ ନାହିଁ। ଯେ ପର୍ଯ୍ୟନ୍ତ ପାଣି ଥିବ ସେ ପର୍ଯ୍ୟନ୍ତ ସଂସ୍କାର ବଙ୍କା। ଆଚ୍ଛା, ଏଥିରେ କଣ ପେନସିଲ ଟା ବଙ୍କା ହେଇଯାଏ ନା ମତେ ବଙ୍କା ଦିଶେ? ତାହେଲେ ମତେ ପେନସିଲ ଟାକୁ ବାହାର କରିକି ସିଧା କରିବାକୁ ପଡିବ ନା ମତେ ବୁଦ୍ଧି ଦ୍ଵାରା ବୁଝିବାକୁ ପଡିବ ଯେ ନାଇଁ, ପେନସିଲ ଟା ବଙ୍କା ନୁହେଁ, ବଙ୍କା ଦିଶୁଛି? ଆଜ୍ଞା, ମତେ ବୁଦ୍ଧି ଦ୍ଵାରା ବୁଝିବାକୁ ପଡିବ। ତେଣୁ ଅନୁଭୂତିକୁ ସଂଶୋଧନ କରାଯାଏ, ବାହାରର ବସ୍ତୁକୁ ନୁହେଁ। ଠିକ ନା ନାଇଁ? ଠିକ ନା ନାଇଁ?
ପେନସିଲ କି ବାହାର କରିକିରି ମୋଡିକିରି ସିଧା କରାଯାଏ ନାହିଁ। ଠିକ ସେମିତି ଟ୍ରେନରେ ଗଲା ବେଳେ ଆମକୁ ଜଣା ପଡେ ଯେ ଗଛ ଗୁଡାକ ଦୌଡୁଛନ୍ତି। ଏଟା କୋଉ ଅଧ୍ୟାସ ଆପଣ କୁହନ୍ତୁ? ଏଟା ସୋପାଧିକ ନା ନିରୁପାଧିକ? ଡାଉଟ ଫ୍ରି, କ୍ଲିୟର, ଠିକ ତ? ଠିକ ଅଛି। ଏଇଟା ହଉଛି ସୋପାଧି। ତାହେଲେ ଉପାଧି କିଏ? ଯଦି କହିଲେ ସୋପାଧି, ତାହେଲେ ଉପାଧି କିଏ? ନା ନାଇଁ, ଭିତରେ ଉପାଧି ହେଲା ପାଣି, ଏଠି ଉପାଧି କିଏ? ଏଟା କିଏ ଉପାଧି? କାହା ଯୋଗୁ ଜଣା ପଡୁଛି ଯେ ଗଛ? ଆଁ ଆଁ ଯେ ଉପାଧି କିଏ? ଗଛ। ଠିକ, ଗଛ ଉପାଧି। ଗଛ ତ ଦୌଡୁଛନ୍ତି ନା, ଗଛ ଉପାଧି ହବନି ଆଜ୍ଞା, ଟ୍ରେନ ଟା ହଉଛି ଉପାଧି। ହେଲା ନା ନାଇଁ ଆଜ୍ଞା? ହେଲା ନା ନାଇଁ? ତେଣୁ ଉପାଧି କିଏ? ଯିଏ ନିଜର ନିକଟତମ ବସ୍ତୁ ପାଖରେ ନିଜର ଗୁଣକୁ ଆରୋପ କରେ, ତାକୁ ଉପାଧି କୁହାଯାଏ। ହେଲା? ଠିକ ସେହିପରି ଭାବରେ ଅହଙ୍କାର ଆଉ ଶରୀର, ଅହଙ୍କାର ଆଉ ଶରୀର, ଅହଙ୍କାର ଆଉ ଶରୀର। ଠିକ ସେହିପରି ଭାବରେ ଅନ୍ତଃକରଣ ଆଉ ଆତ୍ମା। ଆମ ଆଚାର୍ଯ୍ୟ ମାନେ କହୁଛନ୍ତି ଯେ ଆମେ ଯୋଉ ଏଇ ଯୋଉ ଭେଦର ଅନୁଭବ କରୁଛେ, ଆମେ ଯୋଉ ଭେଦର ଅନୁଭବ କରୁଛେ, କାହା ଅନୁଭବ ଭେଦର ଅନୁଭବ କରୁଛେ? ଯେ ଜୀବ ଆଉ ଜଗତର ଭେଦ, ଜୀବ ଆଉ ଜଗତର ଭେଦ। ଜୀବ ଆଉ ଜଗତର ଭେଦ ସ୍ୱାଭାବିକ ନୁହେଁ, ସୋପାଧିକ। ଏ ଲାଇନ ଟାକୁ ଟିକେ ଦେଖନ୍ତୁ। ଜୀବ ଆଉ ଜଗତର ଭେଦ ସ୍ୱାଭାବିକ ନୁହେଁ, କଣ? ସ୍ୱାଭାବିକ। ଯେମିତି ଟ୍ରେନରେ ଗଲା ବେଳେ ଗଛ ଗୁଡାକ ଯୋଉ ଦୌଡୁଛନ୍ତି, ଏଟା ସ୍ୱାଭାବିକ ନୁହେଁ, ଏଟା ହଉଛି ସୋପାଧିକ। ଯେମିତି ଷ୍ଟେସନରେ ଟ୍ରେନ ଛିଡା ହେଇଯିବ, ତାଙ୍କ ଦୌଡ଼ିବା ବନ୍ଦ ହେଇଯିବ। ସେମିତି ଜୀବ ଆଉ ଜଗତର ଭେଦ କଣ? ସୋପାଧିକ। ଯେପର୍ଯ୍ୟନ୍ତ ଉପାଧି ଅଛି ସେ ପର୍ଯ୍ୟନ୍ତ ଭେଦ ରହିବ। ଉପାଧି ଅଛି ମାନେ ଭେଦ, ଟ୍ରେନ ଦୌଡୁଛି ମାନେ ଗଛ ଦୌଡେଇବ। ତେଣୁ ଉପାଧି ଅଛି ମାନେ ଭେଦ ରହିବ। ତେଣୁ ଆମକୁ କଣ ପଢିବାକୁ ପଡିବ? ଉପାଧି ଥିଲେ ମଧ୍ୟ ଉପଲବ୍ଧିକୁ ସଂଶୋଧନ କରିବାକୁ ପଡିବ, ଉପାଧିକୁ ଦୂର କରିବାକୁ ପଡିବ ନାହିଁ। କଣ ମୁଁ କହିଲି? ଉପଲବ୍ଧିକୁ ସଂଶୋଧନ କରିବାକୁ ପଡିବ, ଉପାଧିକୁ ଦୂର କରିବାକୁ ପଡିବ ନାହିଁ। କାରଣ ଉପାଧିକୁ ଦୂର କରି ହବ, ଉପାଧିକୁ ଦୂର କରାଯାଏ ନାହିଁ, ଉପଲବ୍ଧିକୁ ସଂଶୋଧନ କରାଯାଏ। ଟ୍ରେନ ଟା ଚାଲୁଛି, ଆମେ କଣ ଟାଣିକି ଟ୍ରେନକୁ ରଖିବା? ଠିକ ସେଇପରି ଭାବରେ ଏ ଶରୀର ତ୍ରୟ ହେଲା ଉପାଧି। ଏ ଶରୀର ତ୍ରୟ ହେଲା, ଏ ଶରୀର ତ୍ରୟ ଉପାଧି ପାଇଁ ଏ ଭେଦର ଅନୁଭବ ହଉଛି। ଜୀବ ଜଗତର ଭେଦ, ଜୀବ ବ୍ରହ୍ମର ଭେଦ। ତେଣୁ ଏ ଭେଦକୁ ଏଇ ଉପାଧି ପାଇଁ ଏଇ ଉପଲବ୍ଧି ହଉଛି, ଏଇ ଉପାଧି ପାଇଁ ଏଇ ଉପଲବ୍ଧି ହଉଛି। ତେଣୁ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି ଏ ଉପାଧିଟା ରହୁଥାଉ, କିନ୍ତୁ ଆମ ଉପଲବ୍ଧିଟା କେମିତି ବଦଳି ଯାଉ। ହେଲା ନା ନାଇଁ? ଆଜ୍ଞା, ଏ ବିଷୟ ବେଦାନ୍ତର ସବୁଠାରୁ ଗଭୀର ବିଷୟ ହଉଛି ଅଧ୍ୟାସ। ବେଦାନ୍ତର ସବୁଠାରୁ ଏବଂ ବେଦାନ୍ତର ବିଷୟ ହଉଛି ଅଧ୍ୟାସ। ବେଦାନ୍ତ କହିଲେ ଅଧ୍ୟାସ ହେଲା। ପୁଣି ଏହାର ପ୍ରକାର କେତେ ପ୍ରକାର ଅଛି? ବେଳେ ବେଳେ ଧର୍ମ ଅଧ୍ୟାସ ହୁଏ, ଆଉ ବେଳେ ବେଳେ ଧର୍ମୀ ଅଧ୍ୟାସ ହୁଏ। ଦେହକୁ ଯଦି ମୁଁ ବୋଲି ଭାବେ, ତାକୁ କୁହାଗଲା ଧର୍ମୀ। ଦେହର ଧର୍ମକୁ ଯଦି ମୁଁ ଭାବେ, ତାକୁ କୁହାଗଲା ଧର୍ମ। ବର୍ତ୍ତମାନ 44 ନମ୍ବର ଶ୍ଲୋକରୁ ଭଗବାନ କହୁଛନ୍ତି ଉପାଧି ରହିବ କିନ୍ତୁ ଉପଲବ୍ଧିର ସଂଶୋଧନ ହବ। କଣ? ଉପାଧି ରହିବ କିନ୍ତୁ ଉପଲବ୍ଧିର ସଂଶୋଧନ ହବ। ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ ୟତ୍ର କ୍ଷେତ୍ରଜ୍ଞୟୋର୍ଜ୍ଞାନಂ ତତ୍ଜ୍ଞାନଂ ଜ୍ଞାନମୁଚ୍ୟତେ। ଉପଲବ୍ଧିଟା ଏଇଭଳିଆ ହବା ଉଚିତ।
ଏକମେବ ଅଦ୍ୱୟಂ ବ୍ରହ୍ମ, ଅଦ୍ୱିତୀୟତାର ଅନୁଭୂତି ହବା ଦରକାର। ନେହ ନାନାସ୍ତି କିଞ୍ଚନ, ବ୍ରହ୍ମ ବ୍ୟତିରେକ ଆଉ କିଛି ନାହିଁ। ତାପରେ ସପ୍ତମ ଅଧ୍ୟାୟର 7 ନମ୍ବର ଶ୍ଲୋକ, ମତ ପରତରಂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ। ଭଗବାନ ହିଁ ଭଗବାନ, ଭଗବାନଙ୍କ ବ୍ୟତିରେକ କିଛି ନାହିଁ। ଏଇଭଳିଆ ଅନୁଭୂତି ହବା ଦରକାର। ୟୋ ମାಂ ପଶ୍ୟତି ସର୍ବତ୍ର, ଭଗବାନ କହିଲେ ଏଇଭଳିଆ କହିଲେ ଯୋଉ ଭେଦ ଆଉ ଭିନ୍ନତାର ଅନୁଭବ ହଉଛି ନା ଉପାଧି ପାଇଁ, ଇଏ ଦୂରତାର ଉପାଧି ପାଇଁ ସୂର୍ଯ୍ୟ ଛୋଟ ଦିଶୁଛନ୍ତି, ପାଣିର ଉପାଧି ପାଇଁ ପେନସିଲଟା ବଙ୍କା ଦିଶୁଛି, ଟ୍ରେନର ଉପାଧି ପାଇଁ ଗଛ ଗୁଡାକ ଦୌଡୁଛନ୍ତି। ସେମିତି ଶରୀରର ଉପାଧି ପାଇଁ ଜଗତ ଏବଂ ଜୀବ ଭିତରେ ଭେଦର ଅନୁଭବ ହଉଛି। କ୍ଷେତ୍ର କ୍ଷେତ୍ର ଜ୍ଞେୟୋର ଜ୍ଞାନମ, ତାହେଲେ ହବ କେମିତି ନା ତୁ ପ୍ରଥମେ କ୍ଷେତ୍ରକୁ ବୁଝୁ, ତାପରେ କ୍ଷେତ୍ରଜ୍ଞକୁ ବୁଝୁ। କ୍ଷେତ୍ର କିଏ ନା ନୋଅର। କ୍ଷେତ୍ରଜ୍ଞ କିଏ? କ୍ଷେତ୍ର କିଏ ନା ନୋନ। କ୍ଷେତ୍ରଜ୍ଞ କିଏ ନା ନୋଅର। ତୁ ଟିକେ ପ୍ରଥମେ ଜାଣେ ଏଥିରେ ନୋର କିଏ, ନୋନ କିଏ, ନୋର କିଏ, ନୋନ କିଏ। ଏ ହାତଟା ଏଟା ହଉଛି ନୋନ, ଆଖିଟା ନୋନ, ତାକୁ ଜାଣୁଛି କିଏ ନା ମନ। ଏ ବିଭାଜନଟାକୁ ତୁ ଜାଣେ, କ୍ଷେତ୍ର କ୍ଷେତ୍ର ଜ୍ଞେୟର ବିଭାଜନଟାକୁ ତୁ ଜାଣ। ତାପରେ କଣ ହବ? ବିଜ୍ଞାନମ ଉଭୟ ଐକ୍ୟମ କ୍ଷେତ୍ରଜ୍ଞ ପରମାତ୍ମନଃ ପରୋକ୍ଷಂ ଶାସ୍ତ୍ରଜಂ ଜ୍ଞାନಂ ବିଜ୍ଞାନಂ ଚାତ୍ମଦର୍ଶନମ୍। ଉଭୟୋ ଐକ୍ୟಂ ବିଜ୍ଞାନಂ, ଗୋଟେ ହେଲା ଜ୍ଞାନ ଆଉ ଗୋଟେ ହେଲା ବିଜ୍ଞାନ। ଜ୍ଞାନ କଣ? କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗକୁ ଜାଣିବା। ବିଜ୍ଞାନ କଣ? କ୍ଷେତ୍ର କ୍ଷେତ୍ରଜ୍ଞର ଏକତାକୁ ଜାଣିବା। ଭଗବାନ ଭାଷ୍ୟକାର କହିଲେ ଏଇପରି ଭାବରେ ଯିଏ ଜାଣିଛି, କୋଉପରି ଭାବରେ ନା ଯିଏ ପରୋକ୍ଷ ଭାବରେ ଜାଣିଛି ତାକୁ କୁହାଗଲା ଶାସ୍ତ୍ର ଜ୍ଞାନୀ। ଯିଏ ଅପରୋକ୍ଷ ଭାବରେ ଜାଣିଛି ସେ ହେଲା ଆତ୍ମଜ୍ଞାନୀ। ପରୋକ୍ଷಂ ଶାସ୍ତ୍ରଜಂ ଜ୍ଞାନಂ ବିଜ୍ଞାନಂ ଆତ୍ମଦର୍ଶନ। ପରୋକ୍ଷ ଭାବରେ ଯିଏ ଜାଣିଲା ସେ ଶାସ୍ତ୍ର ଜ୍ଞାନୀ, ଅପରୋକ୍ଷ ଭାବରେ ଯିଏ ଜାଣିଲା ସେ ହେଲା ଆତ୍ମଜ୍ଞାନୀ। ସେ କହିଲେ ପ୍ରଥମେ ତୁ ପରୋକ୍ଷ ଭାବରେ ଜାଣେ। ପରୋକ୍ଷ ଭାବରେ ମାନେ ଯୁକ୍ତି ଦ୍ଵାରା, ଅପରୋକ୍ଷ ମାନେ ଅନୁଭୂତି ଦ୍ଵାରା। ଯିଏକୁ ଜାଣିପାରିଲା ସେ ହେଉଛି ଆତ୍ମଜ୍ଞାନୀ। ଆତ୍ମନ ବ୍ରହ୍ମଣୋ ସମ୍ୟକ୍ ଉପାଧି ଦ୍ୱୟବର୍ଜିତମ୍ ତ୍ୱମର୍ଥ ବିଷୟಂ ଜ୍ଞାନಂ ବିଜ୍ଞାନಂ ତତ୍ପଦାଶ୍ରୟମ୍ ପଦୟୋ ଐକ୍ୟବୋଧସ୍ତୁ ଜ୍ଞାନ ବିଜ୍ଞାନ ସଂଜ୍ଞକମ୍ ଆତ୍ମନାତ୍ମା ବିବେକସ୍ୟ ଜ୍ଞାନମାହୁ ମନୀଷିଣଃ। ଉପାଧି ଦ୍ୱୟ ବିବର୍ଜିତଃ, ଦିଟା ହେଲା ଉପାଧି, ଗୋଟେ ହେଲା ଜୀବର ଉପାଧି ଆଉ ଗୋଟେ ହେଲା ଈଶ୍ୱରଙ୍କର ଉପାଧି। ଜୀବର ଉପାଧି ହେଲା ପିଣ୍ଡ, ଈଶ୍ୱରଙ୍କର ଉପାଧି ହେଲା ବ୍ରହ୍ମାଣ୍ଡ। ଗୋଟେ ହେଲା ପିଣ୍ଡ ଉପାଧି ଆଉ ଗୋଟେ ହେଲା ଏଇ ପିଣ୍ଡ ଉପାଧି ପାଇଁ ଇଏ ସଂକୀର୍ଣ୍ଣ ହେଇଯାଉଛି, ବ୍ରହ୍ମାଣ୍ଡ ଉପାଧି ପାଇଁ ସିଏ। ଏକୁ ବୁଝିବା ପାଇଁ ଆମ ଶାସ୍ତ୍ରରେ ଏକ୍ଜାମ୍ପଲ ଦିଆଯାଏ ତରଙ୍ଗ ଆଉ ସମୁଦ୍ର। ତରଙ୍ଗ ହେଲା ଜୀବ, ସମୁଦ୍ର ହେଲା ଈଶ୍ୱର। ତେଣୁ ତରଙ୍ଗ ବି ଜଳ, ସମୁଦ୍ର ବି ଜଳ। ଅବିଦ୍ୟା ଆଉ ମାୟା, ଅବିଦ୍ୟା ଉପାଧିରେ ଜୀବ, ମାୟା ଉପାଧିରେ ଈଶ୍ୱର। କିନ୍ତୁ ଯିଏ ଅବିଦ୍ୟା ଏବଂ ମାୟା ଉପାଧି ଦିଟା ଯାଙ୍କର ଅଧିଷ୍ଠାନ, ଏଇପରି ଭାବରେ ଯଦି ଜଣେ ବିଚାର କରେ, କେମିତି ବିଚାର କରିବ, ତାର ପ୍ରକ୍ରିୟା ଏଠି କୁହାଗଲା। ଆତ୍ମା ଅନାତ୍ମା ବିବେକସ୍ୟ ଜ୍ଞାନମ ଆହୁର ମନୀଷିଣଃ। ଯୋଉମାନେ ମନୀଷୀ, ଯୋଉମାନେ ସ୍ଥିତିରେ ପହଞ୍ଚିଛନ୍ତି, ସେମାନେ ଏ ପ୍ରକ୍ରିୟାକୁ କହିଛନ୍ତି। କଣ ନା ଆତ୍ମା ଅନାତ୍ମା ବିବେକ। ଏ ବିବେକ ହଉଛି ଦି ପ୍ରକାର। ଏ ବିବେକ ହଉଛି ଦି ପ୍ରକାର। ଗୋଟେ ବିବେକକୁ କୁହାଯାଏ କ୍ଷୀର ନୀର ବିବେକ। ଗୋଟେ ବିବେକକୁ କୁହାଯାଏ କ୍ଷୀର ନୀର ବିବେକ। ଆପଣଙ୍କ କ୍ଷୀର ବାଲା ଆପଣଙ୍କୁ କ୍ଷୀର ଆଣିକିରି ଦେଲା, ଆପଣ କ୍ଷୀରକୁ ଦେଖିକିରି ଜାଣିପାରିବେ ଯେ ପାଣି ମିଶିଛି ନା ନାହିଁ, ପାଣି ମିଶିଛି ନା। ଏକୁ କୁହାଗଲା କ୍ଷୀର ନୀର ବିବେକ। ତାପରେ ଏ ଯଦି ପାଣି ମିଶିଛି, ଫାଷ୍ଟ ପାଣି ମିଶିଛି ନା, ତାପରେ କେତେ ପାଣି ମିଶିଛି, ତାପରେ କେମିତି ପାଣିକି ଅଲଗା କରିବି, ଏକୁ କୁହାଗଲା କ୍ଷୀର ନୀର। ହେଲା ନା ନାଇଁ? ଆଉ ଗୋଟେ ବିବେକ ହଉଛି ଆତ୍ମା ଅନାତ୍ମା ବିବେକ। ଆତ୍ମା ଅନାତ୍ମା ବିବେକ। ଏଇ ଯୋଉ କ୍ଷୀର ନୀର ବିବେକ କହୁଛି କଣ ନା, କ୍ଷୀର ନୀର ବିବେକ ହଉଛି ଗୋଟାକରୁ ଆଉ ଗୋଟାକୁ ବାହାର କରିବା। ଦିଟା ଜିନିଷ ମିଶି ଯାଇଛି, ଦିଟା ଜିନିଷ ମିଶି ଯାଇଛି, ତାକୁ ଅଲଗା କରିବାକୁ କୁହାଯାଏ କ୍ଷୀର ନୀର ବିବେକ। କିନ୍ତୁ ଗୋଟେ ଜିନିଷ ଦିଟା ଭାବରେ ଅନୁଭବ ହଉଛି, ଏଇଠି ଆତ୍ମା ଅନାତ୍ମା ବିବେକ। ଫରକଟା ଦେଖନ୍ତୁ, ଏ ଦିଟା ଜିନିଷ ମିଶି ଯାଇଛି, ତାକୁ ଅଲଗା କରିବା ହେଲା କ୍ଷୀର ଆଉ ନୀର। ତେଣୁ ଆତ୍ମା ଅନାତ୍ମା ବିବେକ କଣ ନା, ଆତ୍ମା ଅନାତ୍ମା ବିବେକ ହଉଛି ମରୁଭୂମି ଆଉ ମରିଚିକା। କ୍ଷୀର ଆଉ ନୀର ନୁହେଁ, ମରୁଭୂମି ଆଉ ମରିଚିକା ଦିଟା କି? ମରୁଭୂମି ଆଉ ମରିଚିକା ଦିଟା କି? ଖରା ଦିନେ ଆପଣ ଯେତେବେଳେ ଗାଡି ଚଲଉଥିବେ, ଆପଣଙ୍କର ଏ ଅନୁଭୂତି ଥିବ। ପିଚୁ ରାସ୍ତାରେ ଗାଡି ଚଲା ବେଳେ ଆପଣଙ୍କୁ ଜଣା ପଡିବ ଏ ସାମ୍ନାରେ ପାଣି ଅଛି, ପୁଣି ସେଠି ଗଲାବେଳେ ସେ ପାଣି ନଥିବ। ଏ ଅନୁଭୂତି ଅଛି ନା ନାହିଁ? ତେଣୁ ଏଥିରୁ କଣ ହେଲା ନା, ମରୁଭୂମି ଆଉ ମରିଚିକାର ଯୋଉ ବିବେକ, ସେ ହଉଛି ଆତ୍ମା ଅନାତ୍ମା ବିବେକ। ତାହେଲେ ଏଥିରେ କଣ ନା, ଇଏ ଦିଟା ନାହିଁ ଯେ ତୁ ମୁଢି ଆଉ ଗୋଡି ଭଳିଆ ଦିଟା ନାହିଁ ଯେ କାଢିବୁ। ଏ ମୁଢି ଆଉ ଗୋଡି ଭଳିଆ ଦିଟା ନାହିଁ ଯେ କାଢିବୁ। ଏଟା ଆତ୍ମା, ଏଟା ଅନାତ୍ମା, ଏଟା କ୍ଷୀର ଆଉ ଏଟା ପାଣି। ତାହେଲେ କଣ କରିବୁ ନା, କଣ କରିବୁ ନା, ତୁ ଯାହାକୁ ଦୁଇ ବୋଲି ଭାବୁଛୁ, ଏଟା ଦୁଇ ନୁହେଁ, ଏଟା ଏକ। ଆଜ୍ଞା ଦେଖନ୍ତୁ ଦିଟାଙ୍କ ବିବେକର ମହିମା। କ୍ଷୀର ନୀର ବିବେକ ହେଲା ଧର୍ମାଧର୍ମ ବିବେକ, ମରୁ ମରିଚିକା ବିବେକ ହେଲା ଆତ୍ମା ଅନାତ୍ମା ବିବେକ। ଭଗବତ ଗୀତା ଆରମ୍ଭ ହେଇଛି ଧର୍ମାଧର୍ମ ବିବେକ। ଏଇଠୁ ତୁ ଆରମ୍ଭ କର, ଆତ୍ମା ଅନାତ୍ମା ବିବେକ କୃତୁ। କେମିତି ତାହେଲେ ଆରମ୍ଭ କରିବି ନା, ତାକୁ 48 ନମ୍ବର ଶ୍ଲୋକରେ କୁହାଗଲା। ଅଜ୍ଞାନಂ ଚାନ୍ୟତା ଲୋକେ ବିଜ୍ଞାନಂ ତନ୍ମୟಂ ଜଗା ଅନ୍ୱୟା ବ୍ୟତିରେକାଭ୍ୟାମ୍ ସର୍ବତ୍ରୈକं ପ୍ରପଶ୍ୟତି। ସର୍ବତ୍ର ଐକ୍ୟಂ ପ୍ରପଶ୍ୟତି। ଏଇ ଯୋଉ ବିବେକର ପ୍ରକ୍ରିୟା, ଏଇ ଯୋଉ ବିବେକର ପ୍ରକ୍ରିୟା ଆମ ବେଦାନ୍ତରେ ବିଭିନ୍ନ ପ୍ରକାର ଅଛି। ସବୁଠାରୁ ଉଚ୍ଚ, ସବୁଠାରୁ ଉନ୍ନତ ଆଉ ସବୁଠାରୁ ଉତ୍କୃଷ୍ଟ ହଉଛି ଅଧ୍ୟାରୋପ ଅପବାଦ ଯୁକ୍ତି। ଏଇଟା ହେଲା ବେଷ୍ଟ, ଏଇଟା ହେଲା ସବୁଠାରୁ ବେଷ୍ଟ, ଅଧ୍ୟାରୋପ ଅପବାଦ ଯୁକ୍ତି। ତାପରେ ହଉଛି ଅନ୍ୱୟ ବ୍ୟତିରେକ ଯୁକ୍ତି। ଏକ ନମ୍ବର ହଉଛି ଅଧ୍ୟାରୋପ ଅପବାଦ, ତାପରେ ଅନ୍ୱୟ ବ୍ୟତିରେକ, ତାପରେ ଦୃଗ୍ଦୃଶ୍ୟ ବିବେକ, ତାପରେ ପଞ୍ଚକୋଷ ବିବେକ, ତାପରେ ଶରୀରତ୍ରୟ ବିବେକ, ତାପରେ ଅବସ୍ଥାତ୍ରୟ ବିବେକ। ଏଇଭଳି ଭାବରେ 7-8ଟା ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଭିତରୁ ଗୋଟେ ପ୍ରକ୍ରିୟାକୁ ଏଠି କୁହାଯାଇଛି।
ଅନ୍ୱୟ ବ୍ୟତିରେକ ଭ୍ୟାମ, ଯୋଉଟା କି ପ୍ରଥମ ଦିଟା ନମ୍ବର 3 ନମ୍ବର ଶ୍ଲୋକରେ ଥିଲା। ଅନ୍ୱୟ ମାନେ ଅଲୱେଜ ପ୍ରେଜେନ୍ସ, ବ୍ୟତିରେକ ମାନେ ଆବସେନ୍ସ। ଯେମିତି 11 ଠାରୁ 19, 11 1 ହେଲା ଅନ୍ୱୟ, ଅନ୍ୟ ଗୁଡାକ ହେଲା ବ୍ୟତିରେକ। ଏଇପରି ଭାବରେ ଏଇ ଯୁକ୍ତିକୁ ଆଧାର କରି ତୋ ଅନୁଭୂତିକୁ ତୁ ସଂଶୋଧନ କରିଦେ, ତୋ ଅନୁଭୂତିକି ତୁ ସଂଶୋଧନ କରିଦେ। ହରି ଓମ୍। କାଲି ସାରିଦବା।